ଓଡ଼ିଶାରେ ମଣିଷ ତ ମଣିଷ, ବନ୍ୟପ୍ରାଣୀ ମଧ୍ୟ ସୁରକ୍ଷିତ ନୁହନ୍ତି। ଓଡ଼ିଶାର ଅବସ୍ଥା ଦୀର୍ଘ 22 ବର୍ଷ ସରକାର ପରେ ମଧ୍ୟ ଅତ୍ୟନ୍ତ ଶୋଚନୀୟ। ଏକ ନମ୍ବର କହୁଥିବା ରାଜ୍ୟ ଯେଉଁ ସରକାର, 5 ଥରର ସରକାର ଯେଉଁ ଡିଣ୍ଡ ପିଟୁଛନ୍ତି ଏକ ନମ୍ବର ମୁଖ୍ୟମନ୍ତ୍ରୀ କହି, ଆଜି ଯୁବମୋର୍ଚ୍ଚା ପକ୍ଷରୁ ଆମେ 22 ଗୋଟି ପ୍ରଶ୍ନ ଆପଣଙ୍କ ଆଗରେ ରଖୁଛୁ ଏବଂ ନିଶ୍ଚିତ ଭାବରେ ଏହା କେବଳ ଯୁବମୋର୍ଚ୍ଚାର ପ୍ରଶ୍ନ ନୁହେଁ, ଏହା ସାରା ଓଡ଼ିଶାର ଯୁବକମାନଙ୍କର ସ୍ପନ୍ଦନ, ଯୁବକମାନଙ୍କର ପ୍ରଶ୍ନ, 4.5 କୋଟି ଓଡ଼ିଆଙ୍କର ପ୍ରଶ୍ନ। କାହିଁକି 22 ବର୍ଷର ସରକାର ହେଲା ସତ୍ତ୍ୱେ ଆଜି ଓଡ଼ିଶାର ଏହି ଦୁରବସ୍ଥା ଆସିଛି? ମୁଁ ପ୍ରଥମେ ଗୋଟି ଗୋଟି କରି ପ୍ରଶ୍ନ କହୁଛି, ଏହାପରେ ପ୍ରଶ୍ନକୁ ବିସ୍ତାର ଭାବରେ ଆମେ ଯେଉଁ ଆଜି ପ୍ରେସ୍ ବାର୍ତ୍ତା ଦେଉଛୁ ତାକୁ ବିସ୍ତାର ଭାବରେ ଆମେ ରଖିବୁ। ପ୍ରଶ୍ନ ଅଛି ଯେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ସରକାର ଏତେ ଦୁର୍ନୀତି କାହିଁ କରୁଛନ୍ତି? ହଜାରେ କୋଟି ଟଙ୍କା ଦୁର୍ନୀତି ଯେଉଁ ଅଛି ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ, ତାର ସରକାର ଜବାବ ରଖନ୍ତୁ। ସହରାଞ୍ଚଳର ଭିତ୍ତିଭୂମି, ଜମିପଟ୍ଟା ଆବଣ୍ଟନ ଏକ ପ୍ରହସନ ନୁହେଁ କି? କେତେ ଲୋକ ଆଜି ଜମି ପାଇଛନ୍ତି? ଯେଉଁ ବିଶୁଦ୍ଧ ପାନୀୟ ଜଳ କଥା କହୁଥିଲେ ସରକାର, ଯେଉଁ ଘର ଘରକୁ ଯାଇ ଜଳ ମିଶନ କଥା କହୁଥିଲେ, ଆଜି ସମସ୍ତଙ୍କ ଆଖି ସାମ୍ନାରେ ତାହା ଜଳ ଜଳ ହୋଇ ଦିଶୁଛି। ଅପପୁଷ୍ଟିର କଥା ନ କହିବା ଭଲ। ଆଜି ଅପପୁଷ୍ଟି ଓ ଶିଶୁ ମୃତ୍ୟୁ ଚରମ ସୀମାରେ ପହଞ୍ଚିଛି। ଦାରିଦ୍ର୍ୟର ସୀମାରେଖା ତଳେ ଓଡ଼ିଶା, ଯେଉଁ 10ଟି ରାଜ୍ୟ ଅଛି, ଓଡ଼ିଶା ତାହା 9 ନମ୍ବରରେ ଅଛି। ମହିଳା ଏବଂ ଶିଶୁ ସୁରକ୍ଷାଙ୍କୁ ନେଇ ସବୁ ଜାଗାରେ ଉଦ୍ବେଗ ପ୍ରକାଶ ପାଇଛି। ଆଇନ ଶୃଙ୍ଖଳା ସ୍ଥିତି ଉଦ୍ବେଗଜନକ ଏବଂ ଦିନକୁ ଦିନ ନିଶାଜନିତ ଅପରାଧ ବୃଦ୍ଧି ପାଉଛି। ଚାଷୀ ସମସ୍ୟା, କୃଷକର ଅବସ୍ଥା ଅତ୍ୟନ୍ତ ଶୋଚନୀୟ। ଭ୍ରଷ୍ଟାଚାର, ସବୁଆଡ଼େ ଭ୍ରଷ୍ଟାଚାର ଦିନକୁ ଦିନ ବ୍ୟାପିବାରେ ଲାଗିଛି ଏବଂ ସବୁ ଜାଗାରେ ଅଫିସର ରାଜ, ପିସି କାରବାର ଦିନକୁ ଦିନ ବୃଦ୍ଧି ପାଉଛି। ଲୋକ ତ୍ରସ୍ତ ଅଛନ୍ତି। ଶକ୍ତି ବିଭାଗରେ ଚଞ୍ଚକତା ହେଇଛି, ଲୋକମାନଙ୍କୁ ଠିକ୍ ସମୟରେ ବିଦ୍ୟୁତ ମିଳିପାରୁନାହିଁ। ଶିକ୍ଷାର ଅବ୍ୟବସ୍ଥା, ସେ ପ୍ରାଇମେରୀ ସ୍କୁଲ ହେଉ, ସେ ଅପର ପ୍ରାଇମେରୀ ସ୍କୁଲ ହେଉ, ସେ ହାଇସ୍କୁଲ ହେଉ, ବିଶ୍ୱବିଦ୍ୟାଳୟ ସ୍ତର ପର୍ଯ୍ୟନ୍ତ ଶିକ୍ଷାରେ ଅବ୍ୟବସ୍ଥା ଲାଗି ରହିଛି। ଡିଏମ୍ଏଫ୍ ଫଣ୍ଡରେ ଯେଉଁ ପଇସା ଆସୁଛି ଆଦିବାସୀମାନଙ୍କର ହିତ ପାଇଁ, ଲୋକଙ୍କର ହିତ ପାଇଁ, ସେଥିରେ ବିନା ଟେଣ୍ଡରରେ ହଜାର ହଜାର କୋଟି ଟଙ୍କାର ଦୁର୍ନୀତି ହୋଇଛି। ଓବିସି ବର୍ଗଙ୍କର ଶିକ୍ଷା, ଚାକିରି କ୍ଷେତ୍ରରେ ଯେଉଁ ସଂରକ୍ଷଣ କଥା ରାଜ୍ୟ ସରକାର ଠକି ଚାଲିଛନ୍ତି। ଓଡ଼ିଆ ଭାଷାର ସୁରକ୍ଷା ଯେଉଁ କଥା କହୁଛନ୍ତି ଡିଣ୍ଡିମ ପିଟୁଥିବା ବେଳେ ଆଜି ପର୍ଯ୍ୟନ୍ତ ଓଡ଼ିଆ ଭାଷାର ସୁରକ୍ଷା ପାଇଁ ସରକାର କିଛି ପଦକ୍ଷେପ ନେଇନାହାନ୍ତି। ଓଡ଼ିଶା ସରକାର କେବଳ ଡିଣ୍ଡ ପିଟୁଛନ୍ତି ଭାଷା ସୁରକ୍ଷାକୁ ନେଇ। ମନରେଗା ଯୋଜନା ପୁରାପୁରି ଭାବରେ ଫେଲ୍ ହୋଇଛି। ବିଜୁ ଯୁବ ବାହିନୀ, ପିଠା ଯୋଜନା ଭଳି ଯୋଜନା ଲୋକମାନଙ୍କୁ ପଥଭ୍ରଷ୍ଟ କରିଛି। ଲୋକମାନଙ୍କୁ ମିଛ କଥା କହି କେବଳ ଭୋଟ ଗୋଟେ ଉଦ୍ୟମ କରିଛନ୍ତି, ପଥଭ୍ରଷ୍ଟ କରିଛନ୍ତି। ଆମ ଗାଁ ଆମ ବିକାଶ ଯୋଜନାର ସ୍ଥିତି କ'ଣ? ବିଜୁ ଗାଁ ଗାଡ଼ିର ଅବସ୍ଥା କ'ଣ? ଗ୍ରାମାଞ୍ଚଳ ରୋଗୀ ଆଜି ମଧ୍ୟ ଖଟିଆରେ ବୁହା ହୋଇ ଯାଉଛନ୍ତି। ଓଡ଼ିଶାରେ ବିକଟ ବେରୋଜଗାରୀ ସମସ୍ୟା ଲାଗି ରହିଛି। ଓଡ଼ିଶାର ଯୁବକ ବାହାରକୁ ଦାଦନ ଖଟିବାକୁ ଯାଉଛନ୍ତି। ଆଦିବାସୀମାନଙ୍କର ଲଘୁ ବନଜାତ ଦ୍ରବ୍ୟ ଉଚିତ ମୂଲ୍ୟରେ ମୂଲ୍ୟ ନ ମିଳିବାର କାରଣ କ'ଣ? ବନ୍ୟପ୍ରାଣୀର ସୁରକ୍ଷା ଏବଂ ବନ୍ୟପ୍ରାଣୀର ଅଙ୍ଗ ତସ୍କରୀ ନିଶ୍ଚିତ ଭାବରେ ଚିନ୍ତାଜନକ ବିଷୟ ଏବଂ ଯେଉଁ ସୀମା ସୁରକ୍ଷା କଥା ଅଛି ତାହା ମଧ୍ୟ ଉଦ୍ବେଗଜନକ। ଏଭଳି ଭାବରେ ଆମେ 22 ଗୋଟି ପ୍ରଶ୍ନ ଆଜି ବିଜେଡ଼ି ସରକାରଙ୍କୁ, ମାନ୍ୟବର ମୁଖିଆଙ୍କୁ ଯେ ଏକ ନମ୍ବର ମୁଖ୍ୟମନ୍ତ୍ରୀ କହୁଛନ୍ତି, ତାକୁ ଆମେ ପ୍ରଶ୍ନ କରୁଛୁ।